କାର୍ଡବୋର୍ଡରେ ଆକର୍ଷଣୀୟ ରଥ ଆଉ ବିରାଜମାନ କରିଛନ୍ତି ମହାପ୍ରଭୁ। ଏହି ରଥ ନିର୍ମାଣ କରିଛନ୍ତି ଜଣେ ଛାତ୍ର। କଟକ ରାଜାବଗିଚା ଡିଏଭି ସ୍କୁଲର ସପ୍ତମ ଶ୍ରେଣୀର ଛାତ୍ର ପରିତୋଷ ମହାନ୍ତି ରଥଯାତ୍ରା ପାଇଁ ନିଜ ଘରେ 2 ବର୍ଷ ଧରି ରଥ ନିର୍ମାଣ କରୁଛନ୍ତି। ରଥ ତିଆରିରେ ବ୍ୟବହୃତ ହୋଇଛି cardboard, ice cream stick, thermocol, colour paper, golden aluminium foil ଓ ପେଷ୍ଟ। ଏଥିପାଇଁ ଖର୍ଚ୍ଚ କରିବାକୁ ପଡ଼ିଛି ପ୍ରାୟ 2000 ଟଙ୍କା। କେବଳ ରଥ ନୁହେଁ, କାର୍ଡବୋର୍ଡରେ ବିଭିନ୍ନ ଆକର୍ଷଣୀୟ ସାମଗ୍ରୀ କରିଛନ୍ତି ପରିତୋଷ। ସୁନ୍ଦର ସୁନ୍ଦର ଆର୍ଟ ମଧ୍ୟ ସେ କରିପାରନ୍ତି। ନିର୍ଦ୍ଦିଷ୍ଟ ଭାବେ କୌଣସି ଚିତ୍ରକଳା ଶିକ୍ଷା କରିନାହାନ୍ତି। ଏସବୁ ଆର୍ଟ ପାଇଁ ପରିତୋଷଙ୍କ ଗାଇଡ୍ ୟୁଟ୍ୟୁବ୍। ସମସ୍ୟା ହେଲେ ଗାଁରେ ରହୁଥିବା ଜେଜେ ଅବସରପ୍ରାପ୍ତ ଶିକ୍ଷକ ରତ୍ନାକର ମହାନ୍ତିଙ୍କର ସାହାଯ୍ୟ ନିଅନ୍ତି। କୋଭିଡ କଟକଣା ପାଇଁ ରଥରେ ଜଗନ୍ନାଥଙ୍କୁ ଦର୍ଶନ କରିବା ସମ୍ଭବ ହେଉନଥିବାରୁ ନିଜେ ରଥ ନିର୍ମାଣ କରୁଥିବା କହିଛନ୍ତି ପରିତୋଷ।
ମୁଁ କାର୍ଡ଼ବୋର୍ଡ଼ରେ ତିଆରି କରିଥିଲି ଆଉ ଆଇସ୍କ୍ରିମ୍ ଷ୍ଟିକ୍ସ ଆଉ କଲର୍ ପେପର୍ ଆଉ ଆଲୁମିନିୟମ୍ ଫଏଲ୍ ଗୋଲ୍ଡେନ୍ କଲର୍, ଆଉ ଯେଉଁ ଉପରେ ଫ୍ଲାଗ୍ ଲାଗିଛି ସେଇଟା ଟୁଥପିକ୍ରେ ତିଆରି କରିଥିଲି ଆଉ ସେ ଫ୍ଲାଗ୍ଟା କଲର୍ ପେପର୍ରେ ଆଗ ତିଆରି କରିଥିଲି। ମୋତେ 15ରୁ 20 ଦିନ ଲାଗିଲା ତିଆରି କରିବାକୁ।
ଏଇ 2 ବର୍ଷ ହେଲା ତ କରୋନା ସକାଶେ କୁଆଡ଼େ କେହି ଯାଇପାରୁନାହାନ୍ତି। ପୁଅ ଜଗନ୍ନାଥଙ୍କୁ ବେଶୀ ଭକ୍ତ, ସେ ଘରେ ବସି ରଥଯାତ୍ରା 2 ବର୍ଷ ହେଲା କରୁଛି। ପୁଅ ଏଇ ଯେଉଁ କାର୍ଡ଼ବୋର୍ଡ଼ରେ ଆଣିକି ଘରେ ତିଆରି କରୁଛି। ହଁ ଆଜ୍ଞା, ଜଗନ୍ନାଥ ନିଶ୍ଚିନ୍ତ ଭକ୍ତିରେ ଡାକିଲେ ବି ଜଗନ୍ନାଥ ଶୁଣିବେ, ଘରେ ବି ଥିଲେ ଘରେ ଶୁଣିବେ।
ଆମେମାନେ ବି ଜଗନ୍ନାଥ ଦର୍ଶନ କରିପାରୁନୁ, ସେ ଛୁଆଟା କେମିତି କରିବ? ସମସ୍ତଙ୍କ ମନରେ ବ୍ୟାକୁଳ ଅଛି ଜଗନ୍ନାଥଙ୍କୁ ଦର୍ଶନ କରିବୁ କି ରଥ ଟାଣିବୁ, ବଟ୍ ସେ ଜିନିଷ ତ ହେଇପାରୁନି। କରୋନା ଯାହା ବି ହଉ, ଆମେ ଘରେ ରହିକିରି ସେ ରଥଯାତ୍ରାର ଯେଉଁ ମାନେ ଆମର ଅନୁଭୂତିଟା ଆମେ ଘରେ ଫିଲ୍ କରୁଛୁ, because ମୋ ପୁଅ ସକାଶେ।